ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କୋଳଥ ଡାଲିର ଉପକାରିତା ବିଷୟରେ। କୋଳଥ ଡାଲିକୁ ପୁରାତନ ଯୁଗରୁ ଏକ ଔଷଧୀୟ ରୂପରେ ବ୍ୟବହାର କରାଯାଇଥାଏ। ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହୁଥିବାରୁ ମସଲ୍ ଗେନ୍ କରିବା ପାଇଁ ଏକ ଉତ୍ତମ ଖାଦ୍ୟ ଅଟେ। ଏହା ବ୍ୟତୀତ ଓଜନ ହ୍ରାସ କରିବା, କିଡନୀ ଷ୍ଟୋନ୍କୁ ଭାଙ୍ଗିବା, କୋଲେଷ୍ଟ୍ରଲକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା କୋଳଥ ଡାଲିର ଉପକାରିତା ବିଷୟରେ। ପ୍ରଥମଟି ହେଲା, କିଡନୀ ଷ୍ଟୋନ୍ ହେବାରୁ ରକ୍ଷା କରେ। କୋଳଥ ଡାଲି କିଡନୀ ଷ୍ଟୋନ୍ ରୋଗୀଙ୍କ ପାଇଁ ଏକ ଚମତ୍କାରୀ ଔଷଧ ଅଟେ। ଯେଉଁମାନଙ୍କ କିଡନୀରେ ଷ୍ଟୋନ୍ ଅଛି, ଯଦି ସେମାନେ ଏହାର ସେବନ କରନ୍ତି, ତେବେ ଏହା କିଡନୀ ଷ୍ଟୋନ୍କୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ଏହି ଛୋଟ ଛୋଟ ଷ୍ଟୋନ୍ ପରିସ୍ରା ବାଟେ ବାହାରି ଯାଇଥାଏ, ଅସ୍ତ୍ରୋପଚାର ଆବଶ୍ୟକତା ହୋଇନଥାଏ। ଏହାଛଡ଼ା ଯଦି ଆପଣ କୋଳଥ ଡାଲିର ସେବନ କରନ୍ତି, ତେବେ ଏହା କିଡନୀରେ ଷ୍ଟୋନ୍ ହେବାକୁ ଦେଇନଥାଏ। କିଡନୀରେ ଯେଉଁ ଷ୍ଟୋନ୍ ହୋଇଥାଏ, ତାହା କ୍ୟାଲସିୟମ ଫସଫେଟ୍ ଜମାଟ ବାନ୍ଧିବା ଯୋଗୁଁ ହୋଇଥାଏ। କିନ୍ତୁ କୋଳଥ ଡାଲିରେ ଏମିତି ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କିଡନୀରେ କ୍ୟାଲସିୟମ ଫସଫେଟ୍କୁ ଜମାଟ ବାନ୍ଧିବାକୁ ଦେଇନଥାଏ। ତେଣୁ ଏହା ଷ୍ଟୋନ୍ରେ ପରିଣତ ନ ହୋଇ ପରିସ୍ରା ବାଟେ ବାହାରି ଯାଇଥାଏ। ତେଣୁ ଯଦି ଆପଣ କିଡନୀ ଷ୍ଟୋନ୍ରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ ମୁଠା କୋଳଥ ଡାଲିକୁ ରାତିସାରା ପାଣିରେ ଭେଦାଇ ରଖିବେ। ସକାଳେ ତାକୁ ଗରମ କରି ସେଥିରେ ଲୁଣ, ଜିରା ପାଉଡ଼ର ମିଶାଇ ସୁପ୍ ଭଳିଆ ପିଇପାରିବେ। ନହେଲେ ଆପଣ କୋଳଥ ଡାଲିକୁ ଗଜା କରି ମଧ୍ୟ ଖାଇପାରିବେ। ଦ୍ୱିତୀୟଟି ହେଲା, ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। କୋଳଥ ଡାଲିରେ ଅଧିକ ପରିମାଣରେ ଫାଇବର ଥାଏ। ଏହା ବ୍ୟତୀତ ପ୍ରୋଟିନ୍ ମଧ୍ୟ ରହିଥାଏ। ଏହା ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରେ ଏବଂ ଗୁଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବୃଦ୍ଧି କରିଥାଏ। କୋଳଥ ଡାଲିରେ ଅଧିକ ପ୍ରୋଟିନ୍ ଥାଏ। ତେଣୁ ଯଦି ଆପଣ ସକାଳେ ବ୍ରେକଫାଷ୍ଟରେ ଏହାକୁ ସାମିଲ କରିବେ, ତେବେ ବହୁତ ସମୟ ଯାଏଁ ଆପଣଙ୍କୁ ଭୋକ ଲାଗିବ ନାହିଁ। ଆପଣ ଅତ୍ୟଧିକ ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇପାରିବେ। ଏହା ବ୍ୟତୀତ ଏଥିରେ ଥିବା ଫାଇବର ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟରେ ଥିବା ପ୍ରୋଟିନ୍ ଫ୍ୟାଟ୍ରେ ପରିଣତ ହୋଇନଥାଏ। ତୃତୀୟଟି ହେଲା, ଅନିୟମିତ ଋତୁସ୍ରାବ ସମସ୍ୟା ଦୂର କରେ। ଯଦି ଆପଣଙ୍କୁ ପିରିୟଡ଼ ସମୟରେ ଅତ୍ୟଧିକ ବ୍ଲିଡ଼ିଂ ହେଉଛି, ତେବେ କୋଳଥ ଡାଲିର ସେବନ କଲେ ଏହା ଆପଣଙ୍କ ଶରୀରରେ ହେମୋଗ୍ଲୋବିନର ମାତ୍ରା ଠିକ୍ ରଖିବାରେ ସାହାଯ୍ୟ କରିଥାଏ। କୋଳଥ ଡାଲିରେ ଆଇରନର ପରିମାଣ ଅଧିକ ଥାଏ, ତେଣୁ ରକ୍ତହୀନତା ସମସ୍ୟା ଦୂର କରିଥାଏ। ଚତୁର୍ଥଟି ହେଲା, ଚର୍ମ ରୋଗ ଦୂର କରେ। ଯଦି ଆପଣଙ୍କ ଚର୍ମରେ ର୍ୟାସେସ୍, ବଏଲ୍ସ ଆଦି ହେଉଛି, ତେବେ ଆପଣ କୋଳଥ ଡାଲିର ପେଷ୍ଟ ତିଆରି କରି ଏହାକୁ ସ୍କିନ୍ ଉପରେ ଲଗାଇ ପାରିବେ। କୋଳଥ ଡାଲିର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିମାଇକ୍ରୋବାୟାଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ସ୍କିନ୍ରୁ ବ୍ୟାକ୍ଟେରିଆ ଏବଂ ମାଇକ୍ରୋ ଅର୍ଗାନିଜିମକୁ ମାରି ଦେଇଥାଏ। ତେଣୁ ସ୍କିନ୍ ଗ୍ଲୋ କରିବାକୁ ଲାଗେ। ପଞ୍ଚମଟି ହେଲା, ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଯଦି ଆପଣ କୋଳଥ ଡାଲିକୁ କଞ୍ଚା କିମ୍ବା ଗଜା କରି ଖାଉଛନ୍ତି, ତେବେ ଏଥିରୁ ଆପଣଙ୍କୁ ଶରୀରକୁ ଫ୍ଲାଭୋନଏଡ୍ସ ଏବଂ ପଲିଫେନଲ୍ ପୋଷକ ତତ୍ତ୍ୱ ମିଳିଥାଏ। ଏହି ଉପାଦାନ ଗୁଡ଼ିକ ଲିଭରକୁ ଉତ୍ତମ ରୂପେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଗଲ୍ ବ୍ଲାଡରକୁ ମଧ୍ୟ ଉତ୍ତମ ରୂପେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତେଣୁ କୋଳଥ ଡାଲିର ସେବନ କଲେ ରକ୍ତ ସଫା ହୋଇଥାଏ ଏବଂ ଅଦରକାରୀ ପଦାର୍ଥ ଗୁଡ଼ିକ ଶରୀରରୁ ବାହାରି ଯାଇଥାଏ। ଷଷ୍ଠଟି ହେଲା, ବ୍ଲଡ଼ ସୁଗାର ଲେଭେଲ ହ୍ରାସ କରେ। କୋଳଥ ଡାଲିର ସେବନ କଲେ ଏହା ରକ୍ତରେ ସୁଗାରର ମାତ୍ରାକୁ ହ୍ରାସ କରିବା ସହିତ ଏହାକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। କୋଳଥ ଡାଲିର ସେବନ କଲେ ଏହା ଶରୀରରେ ଇନ୍ସୁଲିନ୍ ତିଆରି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ବ୍ଲଡ଼ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ଆପଣ କୋଳଥ ଡାଲିକୁ ବିଭିନ୍ନ ପ୍ରକାରର ସେବନ କରିପାରିବେ। ଏହାକୁ ରାନ୍ଧି, ଗଜା କରି, ପାଣିରେ ଭେଦାଇ, ଗ୍ରାଇଣ୍ଡିଙ୍ଗ କରି ସୁପ୍ ତିଆରି କରି ମଧ୍ୟ ଖାଇପାରିବେ। କୋଳଥ ଡାଲିର ଏତେ ସବୁ ଫାଇଦା ଥିଲେ ସୁଦ୍ଧା ଏହା କେତେକ ଲୋକଙ୍କୁ ସେବନ କରିବା ପାଇଁ ବାରଣ କରାଯାଇଥାଏ।
ଯେଉଁମାନଙ୍କୁ ହାଇପର ଆକ୍ଟିଭିଟି ସମସ୍ୟା ଅଛି, ଯେଉଁମାନେ ଗାଉଟ୍ ଏବଂ ବାତ ରୋଗରେ ପୀଡ଼ିତ, ସେମାନେ ଏହାର ସେବନ କରିବା ଉଚିତ ନୁହେଁ। ଏହା ଥିଲା କୋଳଥ ଡାଲି ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।